ପିଲା ଚୋର ସନ୍ଦେହରେ ଜଣକୁ ନିସ୍ତୁକ ମାଡ଼ ଘଟଣା ଘଟିଛି ବାଲେଶ୍ୱର ସହଦେବଖୁଣ୍ଟା ଥାନା ଦହପଡ଼ାରେ। ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହିତ ଥାନାରେ ଅଟକ ରଖିଛି। ଅଟକ ବ୍ୟକ୍ତି ଜଣକ ହେଲେ ମୟୂରଭଞ୍ଜ ବଡ଼ସାହିର ପରିବା ବ୍ୟବସାୟୀ ଲକ୍ଷ୍ମୀ ନାରାୟଣ ସିଂ। ତେବେ ପିଲା ଚୋର ନୁହେଁ ବୋଲି ସଫେଇ ଦେଇଛି ଲକ୍ଷ୍ମୀ।
ମଦ ଖାଇକି ସିଏ ମୋତେ ଧରିଲା, କହୁଛି ତୁ ଚପଲ ତ ନାହିଁ, ତୁ ହିଁ ତାହେଲେ ହେଇଥିବୁ। ମୁଁ କହିଲି ନା, ମୁଁ ହେଇନାହିଁ। କହିଲେ ଏଇ, କିନ୍ତୁ ସେ ଜୋର ଜବରଦସ୍ତ ମୋତେ ନେଇକି ଗଲା ଏବଂ ମୋ ଯାହା ପଇସା ବି ଥିଲା ବିକିକି ଯାଇଥିଲି। ଏଇଠି ଆପଣ ପଚାରିଦେବେ, ଏଇଠି ମୁଁ କଦଳୀ ବିକିକି ଯାଇଛି ଏଇ ବାଲେଶ୍ୱରରେ। ସେମାନେ କିନ୍ତୁ ମୋତେ ମିଛଟାରେ ଫସେଇ ଦେଲେ, ସ୍କୁଲକୁ ନେଇଗଲେ, ପିଟାମାରା ବି କଲେ।
କିଛି ଲୋକ ଦହପଡ଼ା ସ୍କୁଲରେ ଗୋଟେ ଲୋକକୁ ଅଟକ ରଖିଛନ୍ତି ପିଲା ଚୋରି ସନ୍ଦେହରେ। ତାପରେ ପୋଲିସ ପହଞ୍ଚିକି ତାକୁ ଉଦ୍ଧାର କଲା। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ଯେ ସେ ପିଲା ଚୋର ନୁହଁ, ସେ ଜଣେ ପରିବା ବିକାଳି, ବଡ଼ସାହି ଅଞ୍ଚଳରେ, ରଙ୍ଗପାଣି ଅଞ୍ଚଳରେ ତାର ଘର। ଆଉ ଏଇଠି ଆମେ ଜନସାଧାରଣଙ୍କୁ ନିବେଦନ କରିବା, ଏମିତି ମିଥ୍ୟା ଗୁଜବ ସୃଷ୍ଟି ନ କରନ୍ତୁ, କାରଣ ଏଇଭଳିଆ ପରିସ୍ଥିତିରେ ବହୁତ ଦୁର୍ଘଟଣା ଘଟିଛି। ଗୋଟେ ଘଟଣାକୁ ପଦାକୁ ଆଣିବା ପୂର୍ବରୁ ତା ସତ୍ୟାସତ୍ୟ ଭେରିଫାଏ କରନ୍ତୁ, କାହାକୁ ଦୁର୍ବ୍ୟବହାର ନ କରନ୍ତୁ।